80 ହେଲାନ, କେତେ ଥର ଫଟୋ ଦେଖିନ ଭୋଟ ଦେଇ ଆସୁଛୁ। ତାର ବାପା ପାଇଁ ଆସୁଥିଲୁ, ଏଥର ସେ ବାପା ଦେହାନ୍ତ ହେଇଗଲେ, ତା ପାଇଁ ମୋ ପୁଅଙ୍କୁ ଆଶୀର୍ବାଦ ଦେଇକି
ଏଇ ପ୍ରଦୀପ ପୁରୋହିତ ତ ଦେଇଦେଲା, ସେ ଆସିବ, ତାପରେ ଆମେ ଦେଖିବା ବାହାରିଲା ପରେ କଣ ହଉଛି। ହଁ, ମୁଁ କରେ, ଠିକ ଅଛି। ଆଜ୍ଞା।
ଗାଡ଼ିରେ ପହଞ୍ଚାଇଥିଲେ ଏବଂ କେତେ ସମୟ ୱେଟ୍ କଲେ? ହଁ, ଯେ କେମିତି ଆପଣ ପ୍ରାର୍ଥୀ ଚୟନ, ଦଳ କଥା କହିବାନି କି ପ୍ରାର୍ଥୀ କେମିତି ଚୟନ କରୁଛନ୍ତି?
ଠିକ୍ ଅଛି ଆଜ୍ଞା, ସବୁ ଗଭର୍ଣ୍ଣମେଣ୍ଟ ହିସାବରେ, ରୁଲ୍ ଅନୁସାରେ ସବୁ ବ୍ୟବସ୍ଥା ଠିକ୍ ଅଛି।
ଗୋଟେ କଥା କହୁଛେ ମୁଇଁ, ଆପଣ ଯେଉଁ ଭୋଟ ଦେବା ପାଇଁ ଆମର ଗୋଟେ ଫ୍ୟାମିଲି ହେବା କଥା। ଫ୍ୟାମିଲିର ସେ ମୁଖ୍ୟ ହେଲେ, ଆମର ଯେଉଁ କନଷ୍ଟିଚୁଏନ୍ସି ହେଲା, ସମସ୍ତେ ଗୋଟେ ଫ୍ୟାମିଲି ବୋଲି ଭାବିକିରି ଆମେ ଚଲବାର କଥା। ସେମାନେ ସେ ପ୍ରକାର ଚଲା, ସେଇ ମନୋବୃତ୍ତି କେହି ନାଇଁନ, ଟିକେ ତଥାପି ଗଡ଼ବଡ଼ ହେଉଛି। ତ ସେମାନେ ନେତା ଭାବୁନାହାନ୍ତି, ସେୟା ହେଉଛି ବାଧ୍ୟ ହେଇକିରି ଦଉଛୁ। ଆମେ ଭୋଟ ନଦେଲେ ବରଂ କାହାକୁ ଭଲ ଅଛି, ଏମିତିକି ଫ୍ୟାମିଲି ଭଳିଆ ହେବା କଥା ଆଜ୍ଞା। ଏବେ ବୁଝିଲେ କି ନାଇଁ ଆଜ୍ଞା?
90 ବରଷ, 90 ବରଷ ଜୟ ହେଇଗଲା, 90 ବରଷ ଜୟ ହେଲା। ସେ ମୋର ବାପା।
ହଁ, କେତେ ଥର ଭୋଟ ଦେଲେଣି?
ସେ 90 ବରଷ ଭିତରେ ଭାବି ପକନ, ମୁଇଁ ହାତେ କହିପାରମି କାଁ, କାଲକୁଲେଟର କରିପାରମି କେଁ?
ଆଚ୍ଛା, ସଂଗ୍ରାମ।
80 ହେଲାନ, କେତେ ଥର ଫଟୋ ଦେଖିନ ଭୋଟ ଦେଇ ଆସୁଛୁ। ତାର ବାପା ପାଇଁ ଆସୁଥିଲୁ, ଏଥର ସେ ବାପା ଦେହାନ୍ତ ହେଇଗଲେ, ତା ପାଇଁ ମୋ ପୁଅଙ୍କୁ ଆଶୀର୍ବାଦ ଦେଇକି
ଏଇ ପ୍ରଦୀପ ପୁରୋହିତ ତ ଦେଇଦେଲା, ସେ ଆସିବ, ତାପରେ ଆମେ ଦେଖିବା ବାହାରିଲା ପରେ କଣ ହଉଛି। ହଁ, ମୁଁ କରେ, ଠିକ ଅଛି। ଆଜ୍ଞା।
ଗାଡ଼ିରେ ଏବଂ କେତେ ସମୟ ୱେଟ୍ କଲେ? ହଁ, ଯେ କେମିତି ଆପଣ ପ୍ରାର୍ଥୀ ଚୟନ, ଦଳ କଥା କହିବାନି କି ପ୍ରାର୍ଥୀ କେମିତି ଚୟନ କରୁଛନ୍ତି?
ଆମର କାଣା ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆମେ ଭୋଟ ଦେବୁ, ଆଉ ଯେ ଆମର କାମ କରିବ ସେଟାକେ ଆମେ ଭୋଟ ଦେବୁ।
ଭଲ ରହୁଛନ୍ତି, ଯେମିତି ସେ ଅସୁବିଧାର ସମ୍ମୁଖୀନ ନ ହେବେ, କୌଣସି ସମୟରେ ଲାଇନରେ ଛିଡ଼ା ନ ହେବେ, ତେଣୁ ସୁରକ୍ଷା କର୍ମୀ ତାଙ୍କୁ ମଧ୍ୟ ଭିତର ସ୍ଥାନରେ ମହିଳା ଆସୁଛନ୍ତି, ଯୋଉ ସମସ୍ତେ ଆସୁଛନ୍ତି, ବହୁତ ତାଙ୍କର ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ଏଠି ଦାୟିତ୍ୱରେ ରହିଛନ୍ତି, ଯେଉଁମାନେ ମହିଳାଙ୍କ ପାଇଁ ଆପଣ ଦେଖୁଥିବେ ଡାହାଣ ପଟ ଲାଇନ୍ ରହିଛି, ପୁରୁଷଙ୍କ ପାଇଁ ବାମ ପଟେ ଲାଇନ୍ ରହିଛି। ଯେଉଁମାନେ ସିନିୟର ସିଟିଜେନ, ବୟସ୍କ ଲୋକ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି, ସେମାନଙ୍କୁ ମଧ୍ୟ ଅଣାଯାଉଛି। ଏବଂ ଯେତିକି ଆପଣ ଜାଗା ଦେଖୁଥିବେ, ଏ ହେଉଛି ପାଇକମାଳର ସବୁଠୁ ବଡ଼ ବୁଥ୍ ଏବଂ ଏଇ ବୁଥର ଷ୍ଟ୍ରେନ୍ଥ ଆପଣ ଯଦି ଦେଖିବେ, ପାଖାପାଖି 1000+ ମଧ୍ୟ ରହିଛି। ଏବଂ ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ଦେବା ପାଇଁ।